ମୁଁ ହେଉଛି ଡକ୍ଟର ଶାନ୍ତନୁ କୁମାର ରଥ। ଘୁମୁସର ଉନ୍ନୟନ ମଞ୍ଚର ମୁଁ ଜଣେ ସାଧାରଣ ସଦସ୍ୟ। ଘୁମୁସର ଉନ୍ନୟନ ମଞ୍ଚଟି ଭୁବନେଶ୍ୱରରେ ରହୁଥିବା ଘୁମୁସର ଅଧିବାସୀମାନଙ୍କୁ ନେଇକରି ଗଠିତ ହେଇଛି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଘୁମୁସର ସାହିତ୍ୟ, ସଂସ୍କୃତି, ଭାଷା ଏସବୁ ଦୃଷ୍ଟିରୁ ଏତେ ସମୃଦ୍ଧ ଥିଲା ଏବଂ ତାର ସେ ବିଭବ ଗୁଡ଼ିକୁ ଲୋକଲୋଚନକୁ ଆଣିବା, ଯାହା ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ତାକୁ ପୁଣି ଲୋକଲୋଚନକୁ ଆଣିବା ଏବଂ ତାକୁ ଗୋଟେ ସର୍ବଭାରତୀୟ ସ୍ତରରେ ପ୍ରଦର୍ଶିତ କରିବା, ଏହି ପ୍ରକାର ଗୋଟେ ଉଦ୍ୟମ ନେଇକରି ଘୁମୁସର ଉନ୍ନୟନ ମଞ୍ଚ ଗଠନ ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଘୁମୁସରର ଭାଷା ବହୁତ ସମୃଦ୍ଧ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇଠିକାର। ଏବଂ ଘୁମୁସରର ଲୋକ ସଂସ୍କୃତି କହିଲେ ଦଣ୍ଡ ନାଚ, ପ୍ରହ୍ଲାଦ ନାଟକ, ପଶୁମୁଖା ନୃତ୍ୟ, ଡେରା ବେଶ, କଣ୍ଢେଇ ନାଚ, ଏ ସବୁ ଗୁଡ଼ାକ ହେଉଛି ଘୁମୁସରର। ଆଉ ତା ସହିତ ଭାଷା ମଧ୍ୟ ଘୁମୁସରର ଅତ୍ୟନ୍ତ ଉଚ୍ଚକୋଟୀର, ଯେଉଁଟାକୁ ଓଡ଼ିଆ ଭାଷାବିତ୍ ମାନେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ସେଇ ଯେଉଁ ବିଭବ ବର୍ତ୍ତମାନ ଧୀରେ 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 ଆଉ ଲୋକମାନେ ଜାଣିପାରୁନାହାନ୍ତି, ତାକୁ କେମିତି ଜାଣିବେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ତାର ଗୋଟେ ପ୍ରଚାର ପ୍ରସାର ହେବ, ଏସବୁ ଉଦ୍ଦେଶ୍ୟ ନେଇକରି ଘୁମୁସର ଉନ୍ନୟନ ମଞ୍ଚ ଗଠନ ହେଇଛି। ଅନେକ ଭାବୁଛନ୍ତି ଯେ ଏଇଟା ଗୋଟେ ରାଜନୈତିକ ଅନୁଷ୍ଠାନ। ପ୍ରକୃତରେ ଆଦୌ ରାଜନୈତିକ ଅନୁଷ୍ଠାନ ନୁହେଁ, ସାଂସ୍କୃତିକ ଅନୁଷ୍ଠାନ ଭାବରେ ଇଏ କାର୍ଯ୍ୟ କରୁଛି, ଆରମ୍ଭ କରିଛି। ଆଉ ପ୍ରଥମ ଏଇଟା 2 ଦିନର ଉତ୍ସବ। ଏ ବର୍ଷ ପ୍ରଥମ କରି ଆମେ ପରିକଳ୍ପନା କରିଛୁ, ଫେବୃଆରୀ ମାସ 10 ଏବଂ 11, ଏ 2 ଦିନ ଉତ୍ସବ ହେବ। ଏବଂ ୟାର ଅଭିଜ୍ଞତାକୁ ନେଇକରି ଆଗାମୀ ବର୍ଷ ଏ ଉତ୍ସବକୁ କିଭଳି ଭାବରେ ଆମେ ସ୍ୱରୂପ ଦେବୁ ଏବଂ ଆଉ କ'ଣ କ'ଣ କରିବୁ, କେବଳ ବର୍ଷରେ ଥରେ ଉତ୍ସବରେ ସୀମିତ ନ ରଖି ଭଞ୍ଜଙ୍କର ସାହିତ୍ୟ ଚର୍ଚ୍ଚା, ଘୁମୁସରର ଲୋକ ସଂସ୍କୃତି ଉପରେ ଆଲୋଚନା ଚକ୍ର, ଆଉ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଡାକ ଟିକଟ ପ୍ରଚଳନ, ଆଉ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କୁଲାଡ଼କୁ ଗୋଟେ ଐତିହ୍ୟ ଗ୍ରାମ ଭାବରେ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ନିବେଦନ, ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଅଛି, ଯେଉଁଗୁଡ଼ାକ ଆମେ ଧୀରେ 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 ନେବୁ। ଆଉ ଉନ୍ନୟନ ମଞ୍ଚ ବର୍ଷ ସାରା କିଛି କିଛି କାର୍ଯ୍ୟକ୍ରମ କରିବ, ଆଉ ବର୍ଷକୁ ଥରେ ଉତ୍ସବ କରିପାରେ, କିନ୍ତୁ କେବଳ ଉତ୍ସବରେ ସୀମିତ ନ ହେଇ ଯାହା ବହୁବିଧ ଆମର ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା। ଆର ମୁଖ୍ୟ ଅତିଥି ଆଜି ଥିଲେ ଆମର ଶ୍ରୀଯୁକ୍ତ ରଘୁନାଥ ମିଶ୍ର। ସେ ଜଣେ ରିଟାୟାର୍ଡ IAS officer ଆଉ ଘୁମୁସର ଅଞ୍ଚଳର ସେ ବ୍ୟକ୍ତି। ଆଉ 97 ବର୍ଷ ବୟସରେ ମଧ୍ୟ ସେ ଆସିକରି ଆମର ସଭାରେ ଅତିଥି ହେଲେ ଏବଂ ବକ୍ତବ୍ୟ ରଖିଲେ। ଆଉ ଅନ୍ୟମାନେ ଯେଉଁମାନେ, ପ୍ରଫେସର ଡକ୍ଟର ବସନ୍ତ କୁମାର ପଣ୍ଡା, ସିଏ ମୁଖ୍ୟ ବକ୍ତା ଭାବରେ ଥିଲେ। ଆଉ ଏକାମ୍ର କ୍ଷେତ୍ରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମଧ୍ୟ, ସେ ମଧ୍ୟ ଅତିଥି ଭାବରେ ଆମେ ତାଙ୍କର ସମ୍ମତି ଆଣିଥିଲୁ, କିନ୍ତୁ ତାଙ୍କର ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଲା ମୁଖ୍ୟମନ୍ତ୍ରୀଙ୍କର ବୋଲି ସିଏ ସେପଟକୁ ଯାଇଛନ୍ତି ଏବଂ ସିଏ ଆସିବେ, ଅନ୍ୟ ଅଧିବେଶନରେ ଆସିକି ଯୋଗଦେବେ ବୋଲି ମଧ୍ୟ ଆମକୁ କହିଛନ୍ତି। ଏଇଭଳି ଭାବରେ ଆମର ପ୍ରଥମ ଅଧିବେଶନଟି ଭାରି ସୁନ୍ଦର ଭାବରେ।
ଆଉ ଗୋଟେ କଥା, ଘୁମୁସର ଲୋକନୃତ୍ୟ ଆଉ ଘୁମୁସର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ଗୋଟେ ଘୁମୁସର ଉତ୍ସବ, ଯୋଉଟାକି ଆଗରୁ ଆପଣ ଘୁମୁସର ଏତେ ଥର ମିଟିଂ ହେଇଥିଲା, କିନ୍ତୁ ଏଇଭଳିଆ ହେଇନି। ଏଇଟା କଣ କଣ କେମିତି ରହିବ ତାର ସାଂସ୍କୃତିକ ସବୁ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଆଜି ତ ଆମେ ବହୁତ ଉତ୍ସାହ ଦେଖିଲୁ। କେବଳ ଭୁବନେଶ୍ୱରରେ ରହୁଥିବା ଘୁମୁସରିଆ ମାନେ ଆସିନାହାନ୍ତି, ଘୁମୁସର ଅଞ୍ଚଳରୁ ବୁଗୁଡ଼ା, ବେଲମୁଠା, ବାଲିପଦର, ବଡ଼ଗଡ଼, ସୋରଡ଼ା, ଏ ସବୁ ଅଞ୍ଚଳରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆସିଛନ୍ତି। ତ ଏଇଥିରୁ ସମସ୍ତେ ଏମିତି ଗୋଟେ କାମଟେ ହଉ ବୋଲି ଚାହୁଁଥିଲେ, କିନ୍ତୁ ଏଥିପାଇଁ ଗୋଟେ ନେତୃତ୍ୱ ଦରକାର। ଦି ଚାରି ଜଣ ବାହାରିଲେ ତ ଅନ୍ୟମାନେ ତା ସହିତ ଯୋଗ ଦେବେ। ଯେମିତି ନଦୀଟା ମୂଳ ଧାର ବହୁଥିବ, ତା ସହିତ ଆଉ ଛୋଟ ଛୋଟ ନାଳମାନେ ଆସିକରି ମିଶିଲେ ସେ ଗୋଟେ ବଡ଼ ନଦୀ ହୁଏ, ସେଭଳିଆ ଭାବରେ ଆଜିର ବିଶ୍ୱାସ ହେଉଛି ସମସ୍ତଙ୍କ ଭିତରେ ଦେଖିକିରି ଯେ ଏଇ ଅନୁଷ୍ଠାନଟି ଆଗକୁ ବଢିବ ଏବଂ ଅନୁଷ୍ଠାନ ଦ୍ୱାରା କିଛି କାର୍ଯ୍ୟ ହେବ, ଏଇ ଆଶା ନେଇକରି ଆମେ ଆଗକୁ ଯାଉଛୁ। ଦ୍ୱିତୀୟ ଦିନ ଉତ୍ସବରେ ଆମର ରହିଛି ଯେ ଯେମିତି ଆଜି ଯେମିତି ଗୋଟେ ସଭା ହେଲା, ଦ୍ୱିତୀୟ ଦିନ ମଧ୍ୟ ସେଇଭଳି ଗୋଟେ ସଭା ହବ। ତାପରେ ଅପରାହ୍ନରେ ଆମର ଦଣ୍ଡ ନୃତ୍ୟ ଅଛି କାଲି, ଅଗ୍ନିଖେଳ, ଝୁଣା ଦଣ୍ଡ, ତାପରେ ସେ ଯୋଉ ଚଢ଼ିଆ ଚଢ଼ିଆଣୀ, ବୀଣାକାର, ଏସବୁ ଦଣ୍ଡ ନୃତ୍ୟ ପ୍ରଦର୍ଶନ ହବ। ତା ସହିତ ମଣିଷ ବାଘ ନାଟ ଗୋଟେ ଅଛି, ଯୋଉଟା ମଣିଷ ନିଜ ଦେହରେ ଅଙ୍କନ କରି ଚିତ୍ର ବାଘର ଚିତ୍ର ଅଙ୍କନ କରି ମଣିଷ ନାଚେ ଚାଙ୍ଗୁ ବାଦ୍ୟରେ, ସେଇଟା ହବ। ତା ସହିତ ଉପରଓଳି ଗୋଟେ ଆମର କାର୍ଯ୍ୟକ୍ରମ ଅଛି ଯେ ଘୁମୁସରର ଅନେକ କଳାକାର ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରତିଷ୍ଠିତ ହେଇଛନ୍ତି, ଯେମିତି ଜର୍ଜ ତିଆଡ଼ି, ତ୍ରିପୁରା ମିଶ୍ର, ଦେବୁ ବ୍ରହ୍ମା ଇତ୍ୟାଦି, ଏମାନଙ୍କୁ ଆମେ ପାଖାପାଖି 10-12 ଜଣ ଚଳଚ୍ଚିତ୍ର କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ବିପ୍ଳବୀ ବୀର ଚକରା ବିଷୟଙ୍କ ଉପରେ ଗୋଟେ ନାଟକ, ମୁଁ ଚକରା କହୁଛି, କାଲି ସନ୍ଧ୍ୟାରେ ମଧ୍ୟ ସେଇଟା ଅନୁଷ୍ଠିତ।
ସେଠି ପରିଚୟ ଦିଅନ୍ତୁ।
ମୁଁ ହେଉଛି ରବିନାରାୟଣ ଦାସ, ଭଞ୍ଜନଗର।
ଆଜ୍ଞା।
ସାର୍, ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପର ଇଏ ପରିସର ଭିତରେ ଘୁମୁସର ଉତ୍ସବ ପାଳନ କରାଯାଉଛି। ପ୍ରଥମ ଥର ପାଇଁ ବୋଧେ ଭୁବନେଶ୍ୱର ଇଏ ପାଳନ କରାଯାଉଛି।
ହଁ, ଏଇଟା ଆମର ବହୁତ ଆଶା ଏବଂ ସ୍ୱପ୍ନ, ଆଜି ସେଇଟା ସାକାର ହେଇଛି। ଘୁମୁସର ଉନ୍ନୟନ ସଂସ୍ଥା ଆମକୁ ଏଇ ସୁଯୋଗ ଦେଇଛନ୍ତି। ଘୁମୁସର ଉତ୍ସବ ପାଳନ ହେଇଛି ପ୍ରଥମ ଥର ଏବଂ ଘୁମୁସର ବନ୍ଦନା ଆପଣ ଶୁଣିଥିବେ। ଘୁମୁସର ବନ୍ଦନାଟି ମୁଁ ନିଜେ ରଚନା କରିଛି, ମୁଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଆଜିଠାରୁ ଘୁମୁସର ବନ୍ଦନା ପ୍ରଚଳିତ ହେଲା ଏବଂ ଘୁମୁସର ଉତ୍ସବ ବି ପ୍ରଚଳିତ ହେଲା।
ସାର୍, ଏ ଘୁମୁସର ଉତ୍ସବ ପଛରେ କ'ଣ ମୁଖ୍ୟ ଲକ୍ଷ୍ୟ ଅଛି ଏବଂ କ'ଣ ଏହା ସମାଜରେ ବାର୍ତ୍ତା
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଘୁମୁସର ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଏବଂ ଅନେକ କଳାକୃତି ଏବଂ ବୀର ଚକରା ବୋଲି ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ପ୍ରଥମ କି ସେ ଯୁଦ୍ଧ ଆହ୍ୱାନ କରିଥିଲେ ଜଣେ ଆଦିବାସୀ ହେଇକି ମଧ୍ୟ। ଏଣୁ ଏଇଟା ହେଉଛି ଆମର ଗର୍ବ ଓ ଗୌରବ। ସେଇଥିପାଇଁ ଆମେ ଘୁମୁସର ମହୋତ୍ସବ ପାଳନ କରୁଛୁ ଆଉ ଏମାନେ ହିଁ ଆମର ଗର୍ବ ଓ ଗୌରବ।
ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଉତ୍ସବ?
ଆଗାମୀ ଲକ୍ଷ୍ୟ, ଘୁମୁସର ମହୋତ୍ସବ ତ ଆରମ୍ଭ ହେଲା, ଅନେକ ଗୁଡ଼ିଏ କଳାକୃତି ଲୁଚି ରହିଛି। ଏମିତିକି ଗୋବର କଣ୍ଢେଇ ଆମର ଆହୁରି ଆସିପାରିନି, ଗୋବର କଣ୍ଢେଇ ଅଛି, ସଖୀ ନାଟ ଆସିପାରିନି। ହଁ, ଯେଉଁଟାକି ଆପଣଙ୍କ ଏପଟେ ଗୋଟି ପୁଅ ନାଚ କହୁଛନ୍ତି, ଆମର ସଖୀ ନାଟ, ସେଇଟା ଆମର ସଖୀ ନାଟ ହିଁ ପ୍ରଥମେ ପ୍ରଚଳିତ ହେଇଥିଲା। ଏଣୁ ଅନେକ କଳାକୃତିକୁ ଆମେ ଆପଣମାନଙ୍କ ସାମ୍ନାରେ ଆମେ ଏଠି ଉପସ୍ଥାପନ କରିବୁ, ଏହି ଆଶା ଓ ବିଶ୍ୱାସ ରଖିଛୁ।
ଏ ଯେଉଁ କଣ୍ଢେଇ ନାଟ, ବିଭିନ୍ନ ପ୍ରକାର ସାଂସ୍କୃତିକ ଯାହା ଲୋପ ପାଇବାକୁ ବସିଛି।
ଆଜ୍ଞା, ପ୍ରହ୍ଲାଦ ନାଟକ ଆଜ୍ଞା ହଁ, ଇଏ ତ ଲୋପ ପାଇବାକୁ ଗଲାଣି, କାହିଁକିନା ଆଜିର ଯୁବ ସମାଜ ପ୍ରହ୍ଲାଦ ନାଟକ କ'ଣ ବୁଝନ୍ତି ନାହିଁ, କଣ୍ଢେଇ ନାଟକ କ'ଣ ଦେଖିନାହାନ୍ତି। ଏଣୁ ବହୁତ ଲୁକାୟିତ କଳାକୁ ଆମ ଭୁବନେଶ୍ୱରରେ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଲୋକାଭିମୁଖୀ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ପ୍ରଚେଷ୍ଟା ମଧ୍ୟ କରିବୁ।
ଭଲ ପାଉନାହାନ୍ତି ନା ଏଇଟା ହେଉଛି?
ନାଇଁ, ଭଲ ପାଉଛନ୍ତି, ଭଲ ପାଉଛନ୍ତି। ପୁରା।
ଆମେ ଦେଖୁଥିଲୁ ଯେତେବେଳେ ଆଜି ଭଣ୍ଡି ନାଚ ହେଉଥିଲା, ସମସ୍ତେ ବହୁତ ମାନେ ଘୁରି ଘୁରି ପ୍ରଶଂସା କରୁଥିଲେ ଏବଂ ସମସ୍ତେ ଦେଖୁଥିଲେ।
ନାଇଁ, ସେଇଟା ପ୍ରଫେସନାଲ ଥିଲା। କଣ୍ଢେଇ ନାଚଟା ଆମର ଘୁମୁସରରେ ଆମେ ବହୁତ କଳାକାର ତାହିଁରେ ବଞ୍ଚୁଥିଲୁ। ଆଜିର ଯେଉଁମାନେ ସୀମା ଭାଇ ଫ୍ଲୁଟ୍ ବୋଲି କହୁଛ, ସେମାନେ ସବୁ ଆମ କଣ୍ଢେଇ ନାଚରୁ ସୃଷ୍ଟି। ମୁଁ ବି କଣ୍ଢେଇ ନାଚରୁ ସୃଷ୍ଟି। କଣ୍ଢେଇ ନାଚ ଏମିତି ଗୋଟେ କଳା, ସେ ଯେତେବେଳେ ଟିଭି ନଥିଲା ବା ପ୍ରତ୍ୟେକ ଜାଗାରେ ହଲ୍ ନଥିଲା, ଆମେ ତାକୁ ମନୋରଞ୍ଜନ ଯୋଗାଉଥିଲୁ। ଆମେ କାହିଁ କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର, କୋରାପୁଟ ମାଳମାନେ ଶଗଡ଼ ଗାଡ଼ିରେ ଧରିକି ଯାଇକରି ଟେଣ୍ଟ ହାଉସ୍ରେ ଆମେ ଲୋକଙ୍କୁ ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାଉଥିଲୁ। ସରକାର ଚାହିଁଲେ ସବୁ ସମ୍ଭବ। ସରକାର ଏବେ ଆମେ ବ୍ଲକ ଲେଭେଲରେ କିଛି ଆମେ ପ୍ଲେ କରୁଛୁ, କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଯଦି ଆଉ ଟିକେ ଅଧିକା ହେବ, ସରକାର ଯଦି ଚାହିଁବେ, ଯେଉଁ ଓଡ଼ିଆ ଅସ୍ମିତା ବୋଲି କହୁଛନ୍ତି, ଯଦି ସେମାନେ ଚାହିଁବେ, ତାହେଲେ ଆମର କଳା ବହୁତ ଦେଶ କାହିଁକି ବିଦେଶରେ ବି ଆମେ ତାକୁ ପରିବେଷଣ କରିବାକୁ ଇଚ୍ଛା ରଖିଛୁ।
ଏଇ କଳା ସଂସ୍କୃତିକୁ ନେଇ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ଯଦି ଆମେ ଆବାହନ କାଳରୁ, ଆଦିମ କାଳ ବା ଆବାହନ କାଳରୁ ରାଜା ମହାରାଜାଙ୍କ ଦେଖିବା ବା ଇନ୍ଦ୍ରସଭାଠୁ ଆରମ୍ଭ କରିକି ଦେଖିବା ଯଦି ଆଜି ପର୍ଯ୍ୟନ୍ତ, ପ୍ରଥମେ ଗୀତ ସଙ୍ଗୀତ ଆବଶ୍ୟକତା ହେଉଛି। ମଣିଷକୁ ଯଦି ଜୀବନକୁ ଯଦି କିଛି ସରସ କରିବା ପାଇଁ, ତାହେଲେ ସଙ୍ଗୀତ ହିଁ ମାଧ୍ୟମ। ଗୋଟେ ସାପ କୁହନ୍ତୁ, ଗୋଟେ ଦୁଷ୍ଟ ସାପ ବି ଖେଳୁଛି କେବଳ ସଙ୍ଗୀତ ପାଇଁ। ସିଏ ମାରିବା ବଦଳରେ ସେ ଖେଳୁଛି। ତେଣୁ ଅନେକ ମହିମା ସଙ୍ଗୀତର ବହୁତ ଆକର୍ଷଣ ରହିଛି ଯେମିତି।
ମୁଁ ମନ୍ମଥ କୁମାର ଶତପଥୀ, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଲୋକନୃତ୍ୟ ଗବେଷକ ହିସାବରେ ସାରା ଜୀବନ ମୁଁ ଆ ସହିତ ସମ୍ପୃକ୍ତ ହେଇଛି। ଘର ମୋ ଘୁମୁସର, ଭଞ୍ଜନଗର।
ସାର୍, ଆଜି ଯେଉଁ ଘୁମୁସର ଉତ୍ସବ, ଏ କେତେ ବର୍ଷ ହେଲାଣି ପାଳନ କଲେଣି?
ଏଇ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଘୁମୁସର ମହୋତ୍ସବ ପାଳନ କରାଯାଉଛି। ଏହା ମୋର ସାରା ଜୀବନ ଗୋଟେ ସ୍ୱପ୍ନ ହେଇ ରହିଥିଲା। ବିଗତ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଘୁମୁସର ଉତ୍ସବ କରିବା ପାଇଁ ଆମର ଯେଉଁ ପ୍ରୟାସ ଚାଲିଥିଲା, ବର୍ତ୍ତମାନ ଆଜି ତାର ରୂପ ନେଇଛି।
ସାର୍, ଏ ଘୁମୁସର ଉତ୍ସବ ପାଳନ କରିବାର କ'ଣ ତାତ୍ପର୍ଯ୍ୟ ରହିଛି?
ଘୁମୁସର ହେଉଛି ଗୋଟେ ବହୁ ପ୍ରାଚୀନ ପରମ୍ପରା ସିଦ୍ଧ ଅଞ୍ଚଳ, ଯେଉଁଠି ଉପେନ୍ଦ୍ର ଭଞ୍ଜ ଜନ୍ମ ନେଇଛନ୍ତି, ଯେଉଁଠି ଚକରା ବିଷୟର ବିଦ୍ରୋହ ବି ସେ ଘୁମୁସର ମାଟିରେ ହେଇଛି। ଆପଣମାନେ ଚିନ୍ତା କରନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ଭଳି ସେ କାହିଁ ବିଶ୍ୱ ପ୍ରସିଦ୍ଧ କବିଙ୍କ ଜନ୍ମ ମାଟି ଏବଂ ଚକରା ବିଷୟ ପରି ଦୀର୍ଘ 16 ବର୍ଷ ଧରି ସିଏ ସଂଗ୍ରାମ କରିଥିଲା ବ୍ରିଟିଶର୍ସମାନଙ୍କ ସହିତ। ବହୁତ ଚେଷ୍ଟା କରି ବି ତାକୁ ସେମାନେ କ୍ୟାପଚର୍ କରିପାରିନଥିଲେ। ତା ପାଖରେ ହାର ମାନି ଯାଇଥିଲେ ଇଂରେଜମାନେ। ଶେଷରେ ସେ କୁଆଡ଼େ ହଜିଗଲା, ଆଜି ଯାଏଁ ଇତିହାସରେ ସେ ପ୍ରଶ୍ନବାଚୀ ହେଇକି ରହିଛି। ତେଣୁ ଏମିତି ଏକ ଗୌରବମୟ ମାଟି, ଖାଲି ଯେ ଅସି ଆଉ ମସି ସହିତ ଘୁମୁସରର ଯେତିକି ପରିଚୟ ରହିଛି, ତା ସହିତ ବି ଦେଖନ୍ତୁ, ସ୍ୱତନ୍ତ୍ର ରାଜ୍ୟ ଗଠନରେ ଘୁମୁସରର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ରମ୍ଭାରେ 1803ରେ ସମ୍ମିଳନୀ, ଯେଉଁ ଉତ୍କଳ ସମ୍ମିଳନୀ ବସିବା ପୂର୍ବରୁ, ତାର 33 ବର୍ଷ ପୂର୍ବରୁ, ମାନେ 1870ରେ ଘୁମୁସରର ବିଦ୍ରୋହୀମାନେ ସ୍ୱର ଉତ୍ତୋଳନ କରିଥିଲେ ରାଜ୍ୟ ଗଠନ ପାଇଁ, ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ। ଏମିତି ଏକ ଇତିହାସ ପ୍ରସିଦ୍ଧ ସ୍ଥାନକୁ ସିଏ ସମାଜରେ ତାଙ୍କୁ ଯେତିକି ସୁଯୋଗ ସ୍ୱୀକୃତି ଦେବା କଥା, ପରବର୍ତ୍ତୀ କାଳରେ ଇଣ୍ଡିପେଣ୍ଡେନ୍ସ ପରେ ମଧ୍ୟ ଦିଆଗଲା ନାହିଁ। ଯାହାରି ଫଳରେ ସବୁକିଛି ଥାଇ ମଧ୍ୟ ଘୁମୁସର ଏକ ଅବହେଳିତ ଅଞ୍ଚଳ ହିସାବରେ ସେ ରହିଛି। ସେଇ ଦୃଷ୍ଟିରୁ ଘୁମୁସର ଉତ୍ସବ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଆପଣମାନେ ଶୁଣି ଖୁସି ହେବେ ଯେ ଉପେନ୍ଦ୍ର ଭଞ୍ଜଙ୍କର ମାନେ ଜୀବନର ପରିପ୍ରକାଶ ପାଇଁ ବୋଲି ଆମ ଘରୁ ହିଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ମୋର ବାପା ଯିଏ ପଣ୍ଡିତ ଶ୍ରୀଧର ଶତପଥୀ, ସେ ଓଡ଼ିଶାର ମାନେ ଶ୍ରେଷ୍ଠ ମାନେ ଭଞ୍ଜ ସାହିତ୍ୟ ଗବେଷକ ଭାବେ ଯେମିତି ସେ ପରିଚୟ, ମାନେ ତାଙ୍କର ବର୍ତ୍ତମାନ ବି ମାନେ ପପୁଲାରିଟି ରହିଛି, ଠିକ୍ ସେମିତି ମୁଁ ବି ଚକରା ବିଷୟକୁ ଲୋକଲୋଚନକୁ ଆଣିବା ପାଇଁ ଦୀର୍ଘ ଦିନ ଧରି ମୋର ସଂଗ୍ରାମ, ପ୍ରାୟ 33 ବର୍ଷ ଧରି ମୁଁ ଆଟେମ୍ପ୍ଟ ନେଲା ପରେ ବିଜୁବାବୁ ତାକୁ ସ୍ୱୀକୃତି ଦେଇ
ପବିତ୍ର ମୋହନ ରାଉତରାୟ, ଭଞ୍ଜନଗର। ଆଜିର ଏହି ଘୁମୁସର ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହେଉଛି ଭୁବନେଶ୍ୱର ଉନ୍ନୟନ ମଞ୍ଚ ଦ୍ୱାରା ଏବଂ ଏହା ନିଶ୍ଚିତ ଭାବରେ ସାରା ଘୁମୁସରବାସୀଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗର୍ବ ଓ ଗୌରବର କଥା। କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶା ପାଇଁ ମଧ୍ୟ। କାରଣ ପ୍ରାଚୀନ ଲୋକକଳା, ଲୋକ ସଂସ୍କୃତି, ପାରମ୍ପରିକ ସଙ୍ଗୀତ, ଭଞ୍ଜ ସଙ୍ଗୀତ, ଇଏ ଯେତେବେଳେ ଲୋକମାନଙ୍କର ଆଗ୍ରହ ଏହାଠାରୁ ଦୂରେଇ ଯାଉଛି, ସେତେବେଳେ ଆମେ ତାକୁ ବଞ୍ଚେଇ ରଖିବା ପାଇଁ ପ୍ରଚେଷ୍ଟା କରୁଛୁ ଏବଂ ସାରା ସରକାରଙ୍କ ପାଖରେ ନିବେଦନ ଯେ ଏଇ କଳାକୁ, ଏଇ ସଂସ୍କୃତିକୁ, ଏଇ ପାରମ୍ପରିକ ସଙ୍ଗୀତକୁ, ଭଞ୍ଜ ସଙ୍ଗୀତକୁ ଏବଂ ଚକ୍ରା ବିଷୋୟୀ ଯାଙ୍କର ଯେଉଁ ବୀରତ୍ୱକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଅଣାଯାଉ ଏବଂ ଯାହାଦ୍ୱାରା କେବଳ ଭାରତରେ ନୁହେଁ, ଓଡ଼ିଶା ତ ଓଡ଼ିଶା, ଭାରତରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ପ୍ରକମ୍ପିତ ହେବ। କାରଣ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ, ବୀର ଚକରା ବିଷୋୟୀଙ୍କର ବୀରତ୍ୱ ଇଏ ଏତେ ଗଭୀର ଭାବରେ ଅଛି, ଏହାକୁ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିଲେ ଇଏ ଆହୁରି ପ୍ରକମ୍ପିତ ହେବ।
ଏବଂ ଘୁମୁସର ଉତ୍ସବ ଏହାକୁ ଉଜ୍ଜୀବିତ କରିବା ପାଇଁ କ'ଣ ଆପଣ ମେସେଜ ରଖିବେ?
ନିଶ୍ଚିତ ଭାବରେ ଆମେ ମେସେଜ ଏହା ରଖିବା ଯେ ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଯେଉଁ ସ୍ପୃହା ଏହା ପ୍ରତି ବଢ଼ୁ। ଲୋକ ସଂସ୍କୃତି, ଲୋକ ପରମ୍ପରା, ଲୋକ ନୃତ୍ୟ, ଲୋକ ନାଚ, କଣ୍ଢେଇ ନାଚ, ଆପଣଙ୍କ ପ୍ରହ୍ଲାଦ ନାଟକ, ଡେରାବେଶ, ବଡ଼କନ୍ଦର ଡେରାବେଶ, ଇଏ ଏତେ ସୁନ୍ଦର ଏବଂ ଏତେ କାରୁକାର୍ଯ୍ୟପୂର୍ଣ୍ଣ, ଏହା ନିଶ୍ଚିତ ଲୋକମାନଙ୍କୁ ଅତି ଆନନ୍ଦିତ କରାଇବ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ମେସେଜ ଦେବା ସାରା ସମାଜକୁ ଯେ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଏହାଦ୍ୱାରା ପ୍ରଭାବିତ ହୁଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିତ।
ମୋର ନାଁ ହେଉଛି ଏମ୍ ସୀମାଦ୍ରି। ଚଉଡ଼ୁ ବଜାଏ, କ୍ଲାରିନେଟ୍ ବଜାଏ, ସାକ୍ସୋଫୋନ୍ ବଜାଏ ଆଉ ସୋପ୍ରାନ ସବୁ ବଜାଏ। ଆମ ଘୁମୁସର ମାଟିରେ ସବୁ କଳା ଅଛି। କଣ୍ଢେଇ ନାଚ ଧରିକିରି ଦଣ୍ଡ ନାଚ ଆଉ ସାପୁଆ ଶାଣି, ସବୁ ନୃତ୍ୟ ଆମ ଘୁମୁସର ମାଟିର, ସବୁ ପରମ୍ପରା ଆମ ଘୁମୁସର ମାଟିରେ ସବୁ ଅଛି। ଆଉ ମୁଁ ସେଇ ଗାଁର ମାଟିର ପୁଅ, ମୁଁ ଭଞ୍ଜନଗର ଘୁମୁସରର। ଆଉ ମୁଁ ବି କଣ୍ଢେଇ ନାଚର ଥିଲି ଆଉ ବାଘ ନାଚ ସବୁ ଆମର ପରମ୍ପରା ଯେଉଁ ଘୁମୁସର କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ଘୁମୁସର ଉତ୍ସବଟା କେମିତି ଉନ୍ନତି ହେବ, କେମିତି ସରକାର ପାଖକୁ ଯିବ, ଆମର ଟ୍ରାଡ଼ିସନାଲ୍ କେମିତି ବଞ୍ଚିବ, ସେଥିପାଇଁ ମାନେ କରିଛୁ ଆମେ।
ଆଜ୍ଞା, ଆଗକୁ ଏ ଉତ୍ସବକୁ ନେଇକି କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି ବା କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ନିଶ୍ଚିନ୍ତ ସରକାର ପାଖକୁ କଥା ଯିବ, ଆଉ ଟିକେ ଭଲ ହେବ, କେମିତି ଆମ ଘୁମୁସର କଳାକାରଙ୍କୁ କେମିତି ସମ୍ମାନ ମିଳିବ ଆଉ ଟ୍ରାଡ଼ିସନାଲ୍ କେମିତି ବଞ୍ଚିବ, ସେଥିପାଇଁ ସରକାରଙ୍କ ଆମର ଅନୁରୋଧ।